ପବିତ୍ର ସ୍ୱାଧୀନତା ଦିବସରେ ଭୁବନେଶ୍ୱର ରବି ଟକିଜ୍ ସ୍ଥିତ ଜେ.ଏମ୍.ଟି ଅନୁଷ୍ଠାନ ପକ୍ଷରୁ ଆଜାଦୀ କା ଅମୃତ ମହୋତ୍ସବ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ସମାଜସେବୀ ଲିଙ୍କନ ସୁବୁଦ୍ଧି ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହି ମହୋତ୍ସବରେ ସଂସ୍ଥାର ମୁଖ୍ୟ ଅମିତ କୁମାର ମିଶ୍ର ଓ ଡିରେକ୍ଟର ଶ୍ରୀପ୍ରିୟା ମିଶ୍ରଙ୍କ ସହିତ ବିଭିନ୍ନ ସାମାଜିକ କର୍ମୀ ଯୋଗ ଦେଇଥିଲେ। ଦେଶ ସ୍ୱାଧୀନତାର 75 ବର୍ଷ ପରେ ମଧ୍ୟ ଅବହେଳିତ ବର୍ଗରେ ଥିବା ମହିଳା ଓ ଶିଶୁ ତଥା ଅନେକ ବର୍ଗର ଲୋକଙ୍କୁ ମଧ୍ୟ ସାମାଜିକ ଅଧିକାର ମିଳିପାରିନାହିଁ। ଏହି ମହୋତ୍ସବ ପାଳନର ଲକ୍ଷ୍ୟ ହେଉ ସମସ୍ତଙ୍କୁ ସମାନ ମୌଳିକ ଅଧିକାର ମିଳିବା ସହିତ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୁଅନ୍ତୁ ବୋଲି ମତବ୍ୟକ୍ତ କରିଥିଲେ ସମାଜସେବୀ ଲିଙ୍କନ ସୁବୁଦ୍ଧି। ଏହି କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ସୁଜିତ କୁମାର ମିଶ୍ର, ପୀୟୂଷ ପ୍ରିୟଦର୍ଶିନୀ ନାୟକ, ରାକେଶ କୁମାର ସେଠୀ, ରିପନ ମଝି, ସୁଲଗ୍ନା। ଅନୁଷ୍ଠାନର ମୁଖ୍ୟ ଅମିତ କୁମାର ମିଶ୍ର ଧନ୍ୟବାଦ ଅର୍ପଣ କରିବା ସହ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। Bureau report, News 12 Odisha.